ଭାରତ କରୁଛୁ। ଆଉ ମା ମାନେ, ଆମ ଗାଁରୁ ମା ମାନେ, ମହିଳା ଅଧିକା ବି ମଦ ପିଉଛନ୍ତି। ମଦ ବନ୍ଦ କରିବୁ ଆଉ ସ୍ୱଚ୍ଛ ଭାରତ, ଗାଁ ପରିଷ୍କାର ପରିଚ୍ଛନ୍ନ ରଖିବୁ। ଆଗକୁ ଆଗେଇବାକୁ ଆମେ ଚାହୁଁଛୁ। ସରକାର, ଆମେ ଚାହୁଁଛୁ ସରକାରଙ୍କୁ କହିଲେ, ସରକାର କିଛି ପରାମର୍ଶ ପାଇଲେ, ସେ ମଦ ବନ୍ଦ କଲେ ଆମ ପରିବାର ଭଲରେ ରହିବୁ। ଆଉ ଗାଁ ବି ସମସ୍ତେ, ଯୋଉ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ସମସ୍ତେ ଯୋଉ ଲୁଚି ଛପିକି ମଦ ପିଉଛନ୍ତି, ସେମାନେ ବି ସବୁ ବନ୍ଦ ହେଇକି ରହିବେ।